ଆଜିର ଅନୁଚିନ୍ତା: କେବେ ବି ହାର ମାନିବେ ନାହିଁ। ଦିନେ ଜଣେ ଚାଷୀଙ୍କ ଗଧ କୂଅକୁ ଖସି ପଡ଼ିଥିଲା। କୃଷକ କ'ଣ କରିବେ ତାହା ବୁଝିବାକୁ ଚେଷ୍ଟା କରୁଥିବା ବେଳେ ପଶୁଟି ଘଣ୍ଟା ଘଣ୍ଟା ଧରି କାନ୍ଦିଥିଲା। ଶେଷରେ ସେ ସ୍ଥିର କଲେ ଯେ ପଶୁଟି ବୃଦ୍ଧ ଏବଂ କୂଅକୁ ଘୋଡ଼ାଇବା ଆବଶ୍ୟକ। ଯାହା ହେଉନା କାହିଁକି, ଗଧଟିକୁ ଉଦ୍ଧାର କରିବାର ମୂଲ୍ୟ ନାହିଁ। ସେ ତାଙ୍କର ସମସ୍ତ ପଡ଼ୋଶୀଙ୍କୁ ଆସି ତାଙ୍କୁ ସାହାଯ୍ୟ କରିବାକୁ ଆମନ୍ତ୍ରଣ କରିଥିଲେ। ସେମାନେ ସମସ୍ତେ ଏକ ବେଲଚା ଧରି କୂଅରେ ମଇଳା ପକାଇବା ଆରମ୍ଭ କଲେ। ପ୍ରଥମେ ଗଧଟି କ'ଣ ଘଟୁଛି ତାହା ଅନୁଭବ କରି ଭୟଙ୍କର ଭାବେ କାନ୍ଦି ପକାଇଥିଲା। ତାପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ଚୁପ୍ ହୋଇ ଯାଇଥିଲେ। କିଛି ସମୟ ପରେ ଶେଷରେ ଚାଷୀ କୂଅ ତଳକୁ ଚାହିଁ ଯାହା ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପିଠିରେ ପଡ଼ିଥିବା ପ୍ରତିଟି ମଇଳା ସହ ଗଧଟି କିଛି ନା କିଛି ଆଶ୍ଚର୍ଯ୍ୟଜନକ କାମ କରୁଥିଲା। ସେ ଏହାକୁ ହଲାଇ ଗୋଟିଏ ପାଦ ଆଗକୁ ଚଢ଼ାଉଥିଲେ। କୃଷକ ପଡ଼ୋଶୀମାନେ ପଶୁ ଉପରେ ମଇଳା ବୋହିବା ଜାରି କରୁଥିବାରୁ ସେ ଏହାକୁ ହଟାଇ ଗୋଟିଏ ପାଦ ଉପରକୁ ଉଠାଉଥିଲା। ଖୁବ୍ ଶୀଘ୍ର ଗଧଟି କୂଅ କୂଳ ଉପରକୁ ଉଠି ଆସି ପଡ଼ିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନୈତିକତା: ଜୀବନ ଆପଣଙ୍କ ଉପରେ ମଇଳା, ସବୁ ପ୍ରକାର ମଇଳା ଢାଳିବାକୁ ଯାଉଛି। କୌଶଳ ହେଉଛି ଏଥିରେ ବ୍ୟସ୍ତ ନହେବା। ଆମେ ନ ଅଟକି ଗଭୀର କୂଅରୁ ବାହାରିବାକୁ ଯାଇପାରିବା ଆଉ କେବେ ବି ହାର ମାନିବାନି। ତ ଆପଣମାନଙ୍କ ପାଇଁ ଆଜିର ଅନୁଚିନ୍ତାଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମର ନେକ୍ସଟ ଭିଡ଼ିଓଟି ଆସିବା ପାଇଁ ଆପଣମାନେ ଅପେକ୍ଷା କରୁଥାନ୍ତୁ।